ଏଇ ଯୋଉ ଭଳି ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ବି କୋଉଠି ଦେଖାଯାଇନି କି ଓଡ଼ିଶାରେ ବି ସେ କଥାର କୌଣସି ନଜର ଦେଖାଯିବନି। ତେଣୁକରି ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି। ତେଣୁକରି ସେସବୁ କଥା ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ବିକଶିତ ଓଡ଼ିଶା ଆଉ ବିକଶିତ ଭାରତବର୍ଷର ଯେଉଁ ଯୋଜନା, ଲୋକେ ତାକୁ ବିଶ୍ୱାସ କରିଛନ୍ତି ଏବଂ ସେଇ ଆଧାରକୁ ଧରିକି ଲୋକ ଆମକୁ ସମର୍ଥନ ବି ଦେଉଛନ୍ତି। ତେଣୁକରି ବିନା ସମର୍ଥନରେ ଯଦି କେହି ନୂଆ ରାଜନୈତିକ ଦଳ କରିବେ, କରନ୍ତୁ, ଆମର କିଛି କହିବା। ଦେଖନ୍ତୁ, ଯେତେବେଳେ ଜନମତ କିଛି ଜାଗାରେ ଆମ କାନକୁ ଆସିଲା, ସରକାରଙ୍କ କାନକୁ ଆସିଲା, ବିଧାୟକମାନଙ୍କ କାନକୁ ଆସିଲା ଆମର ଯେ ଜନମତ ହେଉଛି ଯେ ଯାହା ହେଇଛି ବୃଦ୍ଧି ସେଟା ତାର ଔଚିତ୍ୟ ହଉନି ବୋଲି, ସେତେବେଳେ ସେ ବାବଦରେ ତେଣୁକରି ସେ ବିଧାୟକ ଦଳ ଯାହା ନିଷ୍ପତ୍ତି ନେଲେ, ସେ ଯାହା ଯାହା ନିଷ୍ପତ୍ତି ନେଇଛନ୍ତି ସେଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।
ଅଲଗା ଦଳ ବି ଆପଣଙ୍କ ବିରୋଧୀ ବି
ଅଲଗା ଦଳ ତାଙ୍କର ଭୂମିକା ସେ ନିର୍ବାହନ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ବିଜେପିର ବିଧାୟକ ଦଳ ଏ ବାବଦରେ ଏକ ନିଷ୍ପତ୍ତି ନେଇଛି, ଯାହା ନିଷ୍ପତ୍ତି ନେଇଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।